ଆପଣମାନେ ଯେନ୍ଟାକି ଦେଖିପାରୁଛନ୍, ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ସାଂସ୍କୃତିକ ଶୋଭାଯାତ୍ରାଟା କେତେ ବଢ଼ିଆ ହିସାବେ ଚାଲୁଛି ଏବଂ ଯାଇ ଯାଇ ଏଇଟା ଆମର ସମଲେଇ ମନ୍ଦିରକେ ଯିବା। ବହୁତ ଲୋକ ଇନୁ ଯୋଗ ଦେଇଛନ୍, ବହୁତ ବିଶିଷ୍ଟ ଲୋକମାନେ ଆସିକରି ତାଙ୍କର ଇ ଜିନିଷଟା ମାନେ ତାଙ୍କର ଯୋଗ ଦେଇଛନ୍ ଆଉ ତାଙ୍କର ଟାଇମ୍ ଦେଇଛନ୍। ତ ହେନ୍ତା ଆସୁନ୍ ଆମେ ପଚରାମା ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବାର୍ ଆସୋସିଏସନର ହେଡ୍ ମିଷ୍ଟର ଭୀଷ୍ମଦେବ ସରାଫ ସାର୍ଙ୍କୁ କି ତାଙ୍କୁ କେନ୍ତା ଲାଗୁଛେ ଆଉ ଇ ଶୋଭାଯାତ୍ରାରେ ତାଙ୍କର ଯୋଗ ଦେଇକରି ତାଙ୍କୁ କେନ୍ତା ଏକ୍ସପିରିଏନ୍ସ ଲାଗୁଛେ। ଆସୁନ୍ ତାଙ୍କନୁ ଜାନ୍ମା। ସାର୍, ନମସ୍କାର।
ନମସ୍କାର।
ତ ଆପଣ ଏଇ ଯେନ୍ ଶୋଭାଯାତ୍ରାରେ ଯୋଗ ଦେଇକରି ଆପଣଙ୍କୁ କେନ୍ତା ଲାଗୁଛେ? ମାନେ ଶୋଭାଯାତ୍ରା ଚାଲୁଛେ, ମାନେ ଆଜଟାନୁ ବରଗଡ଼ ଧନୁଯାତ୍ରାଟା ଷ୍ଟାର୍ଟ ହେଲା ବୋଲେ ଆପଣଙ୍କର କେନ୍ତା ଏକ୍ସପିରିଏନ୍ସ ରହୁଛେ?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମୋତେ ଶୋଭାଯାତ୍ରା ବାବଦରେ, ଧନୁଯାତ୍ରା ବାବଦରେ ପଚରାବାର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ, ବରଗଡ଼ବାସୀଙ୍କୁ, ସାରା ଜନସାଧାରଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଦେଉଛେ 78ତମ ଧନୁଯାତ୍ରା ଅବସରରେ। ଏବଂ ସମସ୍ତଙ୍କୁ ବରଗଡ଼ ଆଜି ଯେନ୍ ମଥୁରା ନଗର ପାଲଟିଲା ଆଜିଠାନୁ 11 ଦିନ ତକ ଏବଂ ଅମାପାଲି ଗୋପପୁର ପାଲଟିଲା, ଏଇ ଜାଗାକେ ମୁଁ ସମସ୍ତଙ୍କୁ ଧନୁଯାତ୍ରା, 78 ଧନୁଯାତ୍ରାରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଯେନ୍ଟା ଆପଣ ପଚରାଉଛନ୍ ଯେ ଆଜି ଆପଣ ଦେଖୁଥିବେ, ଆଜିଠାନୁ ଆମର ବରଗଡ଼ ଧନୁଯାତ୍ରା ଆଜି ଆରମ୍ଭ ହେଲା। ଆଜି ବରଗଡ଼ ମଥୁରା ନଗରୀରେ ପରିଣତ ହେଲା। ମହାରାଜ କଂସଙ୍କର ଆଜି ରାଜୁତି ଆରମ୍ଭ ହେଲା ବରଗଡ଼ରେ ଏବଂ ଆରମ୍ଭ ହେଇକରି ଆଜି ମା ସମଲେଶ୍ୱରୀଙ୍କଠାରେ ପୂଜା ଅର୍ଚ୍ଚନା ହେବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଅଛି, ସାରା ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ବରଗଡ଼ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଆସିକରି ସମସ୍ତେ ଭାଗ ନେଇଛନ୍। ସମସ୍ତଙ୍କୁ ଉପଭୋଗ କରବାର୍ ଲାଗି ଆଜି ଆରମ୍ଭ ହୋଇଛେ ଧନୁଯାତ୍ରା। ଏବଂ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରୁ ପୁଷ୍ପମାଲ୍ୟ କରିକରି ଜିଲ୍ଲାପାଳ, SP ମହୋଦୟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ, ବରଗଡ଼ ବିଧାୟକ, ଭଟଲି ବିଧାୟକ, ଅନ୍ୟାନ୍ୟ ବିଧାୟକମାନେ, ସମସ୍ତ ବରିଷ୍ଠ ନାଗରିକମାନେ ସମସ୍ତେ ଏବଂ ମା ଭଉଣୀମାନେ ସମସ୍ତେ ଆଜି ରାସ୍ତାର ସବୁ ଉଭୟ ପାର୍ଶ୍ୱରେ ଛିଡ଼ା ହେଇକରି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍, ଧନୁଯାତ୍ରାକେ ସ୍ୱାଗତ କରୁଛନ୍ ଏବଂ ସାରା ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛନ୍ ଯେ ବରଗଡ଼ ସମସ୍ତେ ଆସୁନ୍ ଏବଂ ଆସୁନ୍ ଧନୁଯାତ୍ରା ଉପଭୋଗ କର୍ମା ବୋଲି।
ସାର୍, ଆମର ଯେନ୍ ଆଜିକା ଆମର ଧନୁଯାତ୍ରାଟା ଷ୍ଟାର୍ଟ ହେଲା, ତ ମାନେ ଯେହେତୁ ଲୋକ ଗହଳି ଏତେ ହେସନ୍ କି ମାନେ ଠିଆ ହେବାର୍ କେ ଜାଗା ନାଇଁ ରହେ, ତ ପିପୁଲ ମାନଙ୍କର ସିକ୍ୟୁରିଟିର ଲାଗି କେତେ ଫୋର୍ସ ଆସି, ମାନେ ପୁଲିସ ଫୋର୍ସ ଆସିଛେ ତାଙ୍କର ସିକ୍ୟୁରିଟିର ଲାଗି?
ନିଶ୍ଚିତ ଭାବରେ ଧନୁଯାତ୍ରା ହେବାର ଆଗରୁ 3-4ଟା ମିଟିଂ ହେସି, ଆପଣ ଜାଣିଛନ୍, ଏବଂ ସେ କମିଟିରେ ମୁଇଁ ବି ଗୋଟେ ସଦସ୍ୟ ହେ। ଏବଂ ମାନ୍ୟବର ଜିଲ୍ଲାପାଳ ହେଲେ, SP ମହୋଦୟ ହେଲେ ଏବଂ ଅନ୍ୟାନ୍ୟ ଯେନ୍ ଅଫିସର ମାନେ ଅଛନ୍, ଆଡମିନିଷ୍ଟ୍ରେସନ୍ ଅଛେ, ଆମେ ପବ୍ଲିକ୍ ଅଛୁ ସମସ୍ତେ, ଆମର ବିଭିନ୍ନ ସଂଗଠନ ଅଛେ, ବାର୍ ଆସୋସିଏସନ୍ ବି ସେଥିରେ ଗୋଟେ ମେମ୍ବର ମୁଇଁ, ମୋର ସେକ୍ରେଟାରୀ ମେମ୍ବର ଅଛନ୍, ଅନ୍ୟାନ୍ୟ ଯେନ୍ ବିଭିନ୍ନ ବଡ଼ ବଡ଼ ସଂଗଠନ, ବରଗଡ଼ ସୋସିଆଲ ସାମାଜିକ ସଂଗଠନ ମାନେ ଅଛନ୍, ସେଥିରେ ସମସ୍ତେ ସଦସ୍ୟ ଅଛୁ। ସମସ୍ତଙ୍କୁ ନେଇକରି ସାଧାରଣ ସଭା ହେସି, ତାପରେ ଏକ୍ଜିକ୍ୟୁଟିଭ୍ ଯେନ୍ ମିଟିଂ ହେସି, ଆମର ଯେନ୍ କାର୍ଯ୍ୟକାରିଣୀ ମିଟିଂ ଅଛେ, ସେନ ପାସ୍ ହେସି। ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ୍ ବହୁତ ଭଲ ପଦକ୍ଷେପ ନେଇଛେ, ବରଗଡ଼ ବିଧାୟକ ବି ଭଲ ପଦକ୍ଷେପ ନେଇଛନ୍, ସରକାର ବି ଭଲ ପଦକ୍ଷେପ ନେଉଛନ୍ ଏବଂ ଆମେ ଆଶା କର୍ମା ବରଗଡ଼ ନାଗରିକ ମାନେ ସମସ୍ତେ, ଯେହେତୁ ଏଇଟା ଆମ 78ତମ ହେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ବରଗଡ଼ରେ ଏଇ ଯାତ୍ରା ହଉଛେ, ସାରା ବିଶ୍ୱବାସୀ ଦେଖୁଛନ୍। ଆମର ବରଗଡ଼ର ସାରା ଓଡ଼ିଶାର ଲୋକମାନେ ଯେନ୍ମାନେ ଆଜି ବାହାରେ ଅଛନ୍, ଓଡ଼ିଶା ବାହାରେ ଅଛନ୍ କିମ୍ବା ଦେଶର ବାହାରେ ଅଛନ୍, ସମସ୍ତେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଏଟାକେ ଉପଭୋଗ କରୁଛନ୍। ଆମେ ସମସ୍ତେ ଆପଣ ସମସ୍ତଙ୍କୁ ସ୍ୱାଗତ କର୍ମା ଏବଂ ବରଗଡ଼ ଧନୁଯାତ୍ରା କେନ୍ତାକି ଆଉ ଟିକେ ଭଲ କରି ହେଇପାରବା ତାହେଲେ ସମସ୍ତେ ପ୍ରୟାସ କର୍ମା। ଏବଂ ଏଥର ଆଉ ଗୋଟେ କଥା କହେମି, ବରଗଡ଼ ଏଇ ଧନୁଯାତ୍ରା ମହୋତ୍ସବରେ ଆପଣ ଦେଖିଥିବେ ଆଡମିନିଷ୍ଟ୍ରେସନର, ସରକାରର ବହୁତ ଅଫିସର ମାନେ ଆସନ୍, MLA, MP ଆସନ୍, ମନ୍ତ୍ରୀ ମହୋଦୟ ମାନେ ଆସନ୍ ଏବଂ ଆଉ ବଡ଼ ବଡ଼ ଲୋକମାନେ ଆସନ୍। କିନ୍ତୁ ଏଥର ଗୋଟେ ନିଆରା ହେବାର୍କେ ଯାଉଛେ। ମୁଁ ଯାହା ବରଗଡ଼ ଦେଖୁନ୍, ସଫାସୁତୁରା ଲାଗୁଛେ ଏବଂ ଗୋଟେ ନିଆରା ହିସାବରେ ରାଜମହଲ ଦେଖୁନ୍ କିମ୍ବା ରଙ୍ଗମହଲ ଦେଖୁନ୍, ନିଶ୍ଚିତ ଭାବରେ ଭଲ ଭାବରେ ହଉଛେ ଏବଂ ଲୋକଙ୍କର ଇନଭଲଭମେଣ୍ଟ ବଢ଼ୁଛେ, ଲୋକଙ୍କର ଚାହିଦା ବଢ଼ୁଛେ, ବାହାରର ଲୋକମାନେ ପଚରୁଛନ୍ ଆମକୁ। ଗତକାଲି ମୁଁ ଯାଇଥିଲି, ଆପଣ ଦେଖିଥିବେ, ଆଡମିନିଷ୍ଟ୍ରେସନ୍ ମୋତେ ପଠେଇଥିଲେ ଗୋଟେ, ମୁଁ ଯାଇଥିଲି ଆମର ହାଇକୋର୍ଟର ଆମର ନ୍ୟାୟାଧୀଶ ଅଛନ୍, ମୁଖ୍ୟ ନ୍ୟାୟାଧୀଶ ଏବଂ ନ୍ୟାୟାଧୀଶମାନଙ୍କୁ ମୁଁ ଯାଇକରି ନ୍ୟୋତା ଦେଇକରି ଆସିଛନ୍। ସେମାନେ ଆସିବେ ନିଶ୍ଚିତ ଭାବରେ। ସେମାନେ ବି ମୋତେ କଥା ଦେଇଛନ୍ ଯେ ଆମେ ନିଶ୍ଚିତ ଭାବରେ କିଛି ଲୋକ, କିଛି ସଦସ୍ୟ ସେ ନ୍ୟାୟାଧୀଶମାନଙ୍କ ଭିତରୁ ଆସିବେ। ଆମେ ତାଙ୍କୁ ବି, ସଦସ୍ୟମାନଙ୍କୁ ବି, ନ୍ୟାୟାଧୀଶମାନଙ୍କୁ ସ୍ୱାଗତ କରୁଛୁ। ସେମାନେ ବି ଧନୁଯାତ୍ରା ଆସିକି ଉପଭୋଗ କରିବେ।
ସାର୍, ଆମର ଯେନ୍ ଧନୁଯାତ୍ରାର ଉପଲକ୍ଷେ ମାନେ ଆମର ରୋଡ଼ ୱାଇଡନିଂ ହେଇଛେ, ଯେନ୍ ମାନେ ଘର ମାନେ ହଉଛେ, ଇନଫ୍ରାଷ୍ଟ୍ରକ୍ଚର ମାନେ ହଉଛେ, ସେଟା ମାନଙ୍କୁ ସବୁ ଭଙ୍ଗା ଯାଇଛେ। ତ ଏଇଟା ସବୁ ଲିଗାଲି ରାଇଟ୍ ହେ ମାନେ ଲୋକଙ୍କର ଘର ଭାଙ୍ଗବାର କି ମାନେ ତାଙ୍କୁ କିଛି ହେନ୍ତା?
ଦେଖୁନ୍, ଇ ସାଙ୍ଗେ ଏଇଟା ଯୋଡ଼ିବାଟା ଠିକ୍ ନୁହେଁ। ସେ ଲିଗାଲି ରାଇଟ୍ କି ରଙ୍ଗ, ଏଇଟା ତ ଟାଇମ୍ ନୁହେଁ। ଧନୁଯାତ୍ରା ସରିଯାଉ, ଏ ଉପରେ ନିଶ୍ଚିତ ଭାବରେ ଆଲୋଚନା ହେବା। ମୁଇଁ କଲେକ୍ଟରଙ୍କ ସାଙ୍ଗରେ ଏବଂ ସବ୍ କଲେକ୍ଟରଙ୍କ ସାଙ୍ଗରେ, ତହସିଲଦାର ସାଙ୍ଗରେ କଥାବାର୍ତ୍ତା ହେଇଯାଏ। ଯେନ୍ମାନଙ୍କୁ ଯଦି ବି ଆଡମିନିଷ୍ଟ୍ରେସନ୍ ଗୋଟେ ଯେହେତୁ ବିଶ୍ୱ ପ୍ରସିଦ୍ଧ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେସି। ଆପଣ ଦେଖିଥିବେ ଯେନ୍ 10 ଦିନ ଯାତ୍ରା, 11 ଦିନ ଯାତ୍ରା ହେଉଛି, କିନ୍ତୁ ସାରା ବିଶ୍ୱରୁ, ସାରା ଭାରତ ବର୍ଷରୁ ଲୋକ ଆସନ୍, ପର୍ଯ୍ୟଟକମାନେ ବି ଆସନ୍। ଏଇ ଜାଗା ଦେଖିଛନ୍ ଆପଣମାନେ, ଫରେନ୍ ପର୍ଯ୍ୟଟକମାନେ ବି ଆସନ୍। ତ ସମସ୍ତଙ୍କୁ ସିକ୍ୟୁରିଟି ଦେବାର ଆମର ଦାୟିତ୍ୱ ଅଛି। ସମସ୍ତଙ୍କୁ କେନ୍ତା ହିସାବରେ ବରଗଡ଼ ଡିସିପ୍ଲିନ୍ ହିସାବରେ ଯାତ୍ରା ପଟାବା, ତାର ସମସ୍ତଙ୍କର, ଆମର ସବୁ ବରଗଡ଼ର ନାଗରିକ, ମଥୁରାବାସୀଙ୍କର ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ କେନ୍ତା ହିସାବରେ ସମସ୍ତଙ୍କୁ ଭଲ ଭାବରେ, ଯେନ୍ମାନେ କି ଆମର କୁନୁଆ ଆସିଛନ୍ ବା ଯେନ୍ମାନେ ପର୍ଯ୍ୟଟକମାନେ ଆସିଛନ୍, ଫରେନ୍ର ଡେଲିଗେଟ୍ସ ମାନେ ଆସିଛନ୍, ତାଙ୍କୁ କେନ୍ତା ହିସାବରେ ଭଲ କରି ବରଗଡ଼ରୁ ଖୁଇ ପିଇକରି ଭଲ କରି ଭଲ ବ୍ୟବହାର ଦେଇକରି ଯାଇପାରିବେ। ଏବଂ ଆମର ଯେନ୍ ଇ କଥା, ଯେନ୍ ପୁରାଣ କଥା ବସ୍ତୁକୁ ନେଇକରି କୃଷ୍ଣ ଭଗବାନ କଂସଙ୍କୁ ଯେନ୍ ବଧ କରସନ୍, କଂସ ରାଜ ଚାଲସି 11 ଦିନ ତକ, ସମସ୍ତଙ୍କୁ ଫାଇନ୍ କରସନ୍ କଂସ, ସେ ଯେନ୍ କନସେପ୍ଟଟା ଅଛି ତାକେ କେମିତି ବିଶ୍ୱ ଦରବାରରେ ପହଞ୍ଚାବାର ଅଛି, ସେଟା ଆମର ସମସ୍ତଙ୍କର ପ୍ରୟାସ ହେବା କଥା। ଏବଂ ତାରପରେ ଯେନ୍ଟା ଆପଣ ଯେନ୍ ଭାଙ୍ଗବାର କଥା କହୁଛନ୍, ନିଶ୍ଚିତ ଭାବରେ ତାକେ ଆଲୋଚନା କର୍ମା ଏବଂ ଯେନ୍ମାନେ ଆଜି ଯାହାଙ୍କରଟା ଭଙ୍ଗା ହେଇଛେ, ନିଶ୍ଚିତ ଭାବେ ତାଙ୍କୁ ଆଗାମୀ ଦିନରେ ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ କଥାବାର୍ତ୍ତା ହେଇକରି ତାଙ୍କର ଲାଗି ଥଇଥାନ କରବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ଧନ୍ୟବାଦ ସାର୍, ଆପଣ ମାନେ ଏତିକି କହିଲେ, ଆପଣଙ୍କର ସୁଯୋଗ ମାନେ ଆମର ସାଙ୍ଗେ କଥା ହେଲେ। ତ ଯେନ୍ତାକି ସାର୍ କହିଲେ କି ଖାଲି ଆମର ବରଗଡ଼ର MLA MP କି ଆମର ଆଖର ପାଖର କନଷ୍ଟିଟ୍ୟୁସନର MLA MP ନାହିଁ, ହାଇକୋର୍ଟର ମାନେ ମୁଖ୍ୟ ନ୍ୟାୟାଧୀଶ ଯିଏ, ସେ ବି ଆସୁଛନ୍ ଆମର ବରଗଡ଼ର ଧନୁଯାତ୍ରାକେ।
ନ୍ୟୋତା ଦିଆହେଇଛି।
ନ୍ୟୋତା ଦିଆହେଇଛେ, ସେମାନେ ବି ଆସିକରି ଆମକୁ ଆମର ଧନୁଯାତ୍ରାରେ ଆମର ସାଙ୍ଗେ ସାଥ ଦେବେ।
ଆଉ ଅନ୍ୟାନ୍ୟ ନ୍ୟାୟାଧୀଶମାନଙ୍କୁ ବି
ସମସ୍ତେ ଆସିବେ। ଆଉ ମାନେ ଖାଲି ସେ ନାହିଁ, ବାକି ମାନେ ବି ସବୁ ଆସୁଛନ୍ ଆଉ ଜିନିଷକେ ଆମର ଏନ୍ଜୟ କରୁଛନ୍। ତ ଆପଣମାନେ ବି ଆଉ ଘରେ ବସିକରି ନାଇଁ ରହୁନ୍, ଆପଣମାନଙ୍କୁ ବି ସ୍ୱାଗତ ଆମେ କରୁଛୁଁ କି ଆସୁନ୍ ଆଉ ଧନୁଯାତ୍ରାକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଧନ୍ୟବାଦ।